ଜୟ ଜଗନ୍ନାଥ। ଆମ ଖୋର୍ଦ୍ଧା, ବାଙ୍କୀ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମୁଣ୍ଡ ଦେଉଳକୁ ନେଇ ଚର୍ଚ୍ଚା ହୁଏ। ତେବେ ଆଗ ଜାଣିବା ମୁଣ୍ଡ ଦେଉଳ କ'ଣ? ଦେଉଳ ତ ଅନେକ ଦେଉଳ ଅଛି, ତେବେ ମୁଣ୍ଡ ଦେଉଳ କ'ଣ? ମୁଣ୍ଡ ଦେଉଳ ହେଉଛି ବେଗୁନିଆ ତହସିଲର କୁଷ୍ପଲା। ସେ କୁଷ୍ପଲା ଏକଦା ଖୋର୍ଦ୍ଧା ରାଜାଙ୍କର ଏକ ପ୍ରଗଣା ଥିଲା। ସେଇ କୁଷ୍ପଲାରେ ଗୋଟେ ଦେଉଳ ଅଛି, ତାକୁ ମୁଣ୍ଡ ଦେଉଳ କୁହାଯାଏ। ମୁଣ୍ଡ ଦେଉଳର କାରଣ ହେଉଛି, ବାଙ୍କୀ ଆଉ ଖୋର୍ଦ୍ଧା ରାଜାଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଯୁଦ୍ଧରେ ଅଗଣିତ ପାଇକ ସୈନ୍ୟ ନିହତ ହୋଇଥିଲେ। ସେମାନଙ୍କ ମୁଣ୍ଡକୁ ନେଇ ଖୋର୍ଦ୍ଧା ରାଜାଙ୍କ ନିର୍ଦ୍ଦେଶରେ ଗଢ଼ାଯାଇଥିଲା କୁଷ୍ପଲାରେ ମୁଣ୍ଡ ଦେଉଳ। ସେଇ କଥାକୁ ଆମେ ଆଲୋଚନା ଆଣିବା। ଖୋର୍ଦ୍ଧା ଏକ ରାଜ୍ୟ। ଏହା 1568 ପରେ ଯେତେବେଳେ ଓଡ଼ିଶା ପରାଧୀନ ହେଲା, ସମଗ୍ର ଉତ୍କଳ ସାମ୍ରାଜ୍ୟର ପତନ ଘଟିଲା, ସେହି ସମୟରେ ଖୋର୍ଦ୍ଧା ରାଜ୍ୟ ସୃଷ୍ଟି ହେଲା। ଦକ୍ଷିଣରେ ରହୁଥିବା ବା ଆନ୍ଧ୍ର ବର୍ତ୍ତମାନ ତୋଟେମୁଙ୍ଗରେ ରହୁଥିବା ରମେଇ ରାଉତରା, ଦଣି ବିଦ୍ୟାଧରଙ୍କ ପୁଅ ରମେଇ ରାଉତରା ଖୋର୍ଦ୍ଧାରେ ହେଲେ ରାଜା। ତାଙ୍କ ନାଁ ହେଲା ରାମଚନ୍ଦ୍ର ଦେବ। ତାଙ୍କୁ ତିନି ଜଣ ଦଳଭାର ଆଣିଥିଲେ। ଖୋର୍ଦ୍ଧାରେ ତାଙ୍କ ରାଜ୍ୟ ପ୍ରତିଷ୍ଠା ହେଇଥିଲା 1568 ପରେ 1570-71 ଭିତରେ ସେ ଖୋର୍ଦ୍ଧା ରହିଲେ। କିନ୍ତୁ ସେତେବେଳେ ମୋଗଲ ଶାସନ ଥିଲା, ମୋଗଲମାନେ ଶାସନ କରୁଥିଲେ ଏବଂ ସେଇ ଶାସନ ସମୟରେ ତାଙ୍କୁ ମାନିକିରି ଇଏ ରହିଲେ। ଯେତେବେଳେ ଆକବର ତାଙ୍କର ସେନାପତି ମାନସିଂହ ପଠାଇଥିଲେ, ତାଙ୍କ ସହିତ ମଧ୍ୟ, ମାନସିଂହ ସହିତ ମଧ୍ୟ ଖୋର୍ଦ୍ଧା ରାଜାଙ୍କ ଯୁଦ୍ଧ ହୋଇଥିଲା। ସେ ସେଥିରେ ତିଷ୍ଠିଲେ ଏବଂ ମାନସିଂହ ପରବର୍ତ୍ତୀ ସମୟରେ ରାଜାଙ୍କ ସହିତ ତାଙ୍କର ସନ୍ଧି ସ୍ଥାପନ ହେଲା। ତାଙ୍କୁ ରାମଚନ୍ଦ୍ର ଦେବ ସ୍ୱୀକାର କଲେ ଏବଂ ସେ ରାମଚନ୍ଦ୍ର ଦେବକୁ ରାଜା ଭାବରେ ସ୍ୱୀକାର କଲେ। ଖୋର୍ଦ୍ଧା ରାଜବଂଶ ଚାଲିଲା। ତାକୁ ଭୋଇ ବଂଶ ବୋଲି କୁହାଯାଏ, ଭୋଇ ରାଜବଂଶ ବୋଲି କୁହାଯାଏ। ସେଇ ରାଜବଂଶର ଜଣେ ରାଜା ଥିଲେ ଗୋପୀନାଥ ଦେବ। ତାଙ୍କ ଶାସନ କାଳ ଥିଲା 1720ରୁ 1727। ତାଙ୍କରି ସମୟରେ ବାଙ୍କିର ସାମନ୍ତ ରାଜାଙ୍କ ସହିତ ତାଙ୍କର ସମ୍ପର୍କ ଭଲ ରହିଲା ନାହିଁ, ଏଣୁ ଯୁଦ୍ଧ ହୋଇଥିଲା। ବାଙ୍କିର ରାଜା ଧନଞ୍ଜୟ ଦେବ ତ୍ରୈଲୋକ୍ୟନାଥ ଶ୍ରୀଚନ୍ଦନ ମହାପାତ୍ର, ସିଏ ଏ ଯୁଦ୍ଧକୁ ସମ୍ମୁଖୀନ ହୋଇଥିଲେ। ବାଙ୍କି ସୈନ୍ୟ, ଖୋର୍ଦ୍ଧା ସୈନ୍ୟ ଭିତରେ ତୁମୁଳ ଯୁଦ୍ଧ ହୋଇଥିଲା। ଏହି ତୁମୁଳ ଯୁଦ୍ଧରେ ଖୋର୍ଦ୍ଧାର ସୈନ୍ୟମାନେ ତାଙ୍କୁ ବାଙ୍କି ସୈନ୍ୟକୁ ପରାସ୍ତ କଲେ ଏବଂ ବାଙ୍କି ରାଜା ତାଙ୍କର ମୁଣ୍ଡକୁ କାଟିକିରି ଖୋର୍ଦ୍ଧା ରାଜାଙ୍କୁ ଉପହାର ଦେଲେ। ତାଙ୍କ ଭିତରେ ଯେଉଁମାନଙ୍କ ନାଁ ଶୁଣାଯାଏ, ଯେଉଁମାନେ ଯାଇଥିଲେ ସେନାପତି ଭାବରେ, ତାଙ୍କ ଭିତରେ ଖଜୁରୀପଡ଼ା ଦଳବେହେରା, ପିଣ୍ଡିକ ସର୍ଦ୍ଦାର ଏବଂ ଜୟମଙ୍ଗଳ ଦଳବେହେରା, କଣ୍ଟାମଣିର ବା କଣ୍ଟାମଣିର ଖଣ୍ଡେଇତ, କଡ଼ବର ମୁସଲମାନ ଦଳବେହେରା ଅନେକ ଯାଇଛନ୍ତି। ତେବେ ସେଇ ରାଜାଙ୍କ ମୁଣ୍ଡକୁ ଯେତେବେଳେ କାଟିକିରି ଗଜପତିଙ୍କ ନିକଟରେ ସେ ଦଳବେହେରା ନେଇକି ପହଞ୍ଚିଲେ, ସେଥିରେ ଖୁସି ହେଇଗଲେ। ତାଙ୍କର ପଗଡ଼ି, ତାଙ୍କର ତଲୱାର ସବୁ ଆଣିଥିଲେ। ଏପରିକି ଶୁଣାଯାଏ, ବାଙ୍କି ଆକ୍ରମଣ କରି ତାଙ୍କର ଯେଉଁ ରହିଛି ଠାକୁରାଣୀ, ଦ୍ୱାରା ନାୟିକାଣୀ ଠାକୁରାଣୀ, ତାକୁ ନେଇକିରି ରାମେଶ୍ୱର ନିକଟ ଖଜୁରୀପଡ଼ା ଦଳବେହେରା ସେ ଗଜପତି ନିର୍ଦ୍ଦେଶରେ ସେ ଗାଁରେ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ଏବେ ବି ସେ ଠାକୁରାଣୀଙ୍କ ମନ୍ଦିର ଅଛି। ଇଏ ହେଉଛି ବାଙ୍କି ଖୋର୍ଦ୍ଧା ପ୍ରଥମ ପର୍ଯ୍ୟାୟ ଯୁଦ୍ଧ କଥା। ଦ୍ୱିତୀୟ ପର୍ଯ୍ୟାୟ ଯୁଦ୍ଧ ହେଇଛି। ଦ୍ୱିତୀୟ ପର୍ଯ୍ୟାୟ ଯୁଦ୍ଧରେ ସେତେବେଳେ ଯେତେବେଳେ ରାଜା ବିଧବା ହେଇଗଲେ, ସେହି ସମୟରେ ରାଣୀ ଶୁକଦେଈ ଜଣେ ବୀରାଙ୍ଗନା ରାଣୀ, ସିଏ ହେଉଛନ୍ତି ବଡ଼ମ୍ବା ରାଜକୁମାରୀ। ବଡ଼ମ୍ବାର ରାଜା କୃଷ୍ଣଚନ୍ଦ୍ର ମଙ୍ଗରାଜ ମହାପାତ୍ର ତାଙ୍କର ସୁକନ୍ୟା। ସେ ପିଲାଦିନୁ ଅଶ୍ୱଚାଳନା ଶିଖିଥିଲେ ଏବଂ ବାଙ୍କୀ ରାଜାଙ୍କୁ ବିବାହ ପରେ ଯେତେବେଳେ ରାଜା ଚାଲିଗଲେ, ସେ ମ୍ରିୟମାଣ ହୋଇକିରି ସେ ଖୋର୍ଦ୍ଧାକୁ ଯୁଦ୍ଧ କରିବାକୁ ଆସିଛନ୍ତି। ଯାହା କିମ୍ବଦନ୍ତୀ କହୁଛି, ସେ ଯୁଦ୍ଧରେ ରାଜାଙ୍କୁ ସେ ପରାସ୍ତ କରିଛନ୍ତି ବୋଲି କହିଛନ୍ତି। ତେବେ ଆମେ ଦେଖିବା ସେ ରାଜାଙ୍କୁ ପରାସ୍ତ କଲେ କି ନ କଲେ, ଇତିହାସ କ'ଣ କହୁଛି। ଆମେ ଇତିହାସ କଥାକୁ ଚିନ୍ତା କଲା ପରେ, ଯେହେତୁ ଜଣେ ରାଣୀ ଯୁଦ୍ଧ କରୁଛନ୍ତି, ତାଙ୍କୁ ଆମେ ଅଧିକ ଗୁରୁତ୍ୱ ଦେଉଛେ। ସେଇ ଦୃଷ୍ଟିକୋଣରୁ ଇତିହାସ ନିଶ୍ଚିତ ଭାବରେ ତା ଅଧିକ ଭାବରେ ଲିପିବଦ୍ଧ ହେଇକି ରହିବ, ରହିବା ମଧ୍ୟ ସ୍ୱାଭାବିକ। ତେବେ ମୁଁ ଦେଖିଛି ଆମର ଶ୍ରୀବତ୍ସ ଦାସ ବିଦ୍ୟାଳଙ୍କାର ବଡ଼ମ୍ବା ଇତିହାସ ଲେଖିଛନ୍ତି। ଯେହେତୁ ବଡ଼ମ୍ବାର ରାଜକନ୍ୟା, ଏ ସେ ସମ୍ପର୍କରେ ସେ ଅଧିକ କିଛି ଲେଖିବା କଥା, କିନ୍ତୁ ସେଭଳି କିଛି ଲେଖା ମିଳିନି। ଏବଂ ନୀଳକଣ୍ଠ ରଥ ଶର୍ମା ବାଙ୍କିର, ସେ ଜଣେ ପୁରାତନ ସାହିତ୍ୟିକ, ସିଏ ଯେଉଁ ଇତିହାସ ବହି ଲେଖିଛନ୍ତି ବାଙ୍କୀ ଇତିହାସ, ସେ ବାଙ୍କୀ ଇତିହାସ ମଧ୍ୟ ବିଶେଷ ଭାବରେ କିଛି ନାହିଁ। ରାଣୀ ଶୁକଦେଈ ଯୁଦ୍ଧ କରି ଖୋର୍ଦ୍ଧା ରାଜାଙ୍କୁ ପରାସ୍ତ କରି ତାଙ୍କୁ ବନ୍ଦୀ କରିବା ଏସବୁ କଥା ନାହିଁ। ଏବଂ ଆମର ଅନେକ ସବୁ ଇତିହାସ ଲେଖିଛନ୍ତି, ବାଙ୍କୀ ଇତିହାସ ଉପରେ ଲେଖା ହେଇଛି। କିନ୍ତୁ ଏବେ ନିକଟରେ ଦୁଇଟି ବହି ବାହାରିଲା। ସେ ଦୁଇଟି ବହିକୁ ଆମେ ଅନୁଧ୍ୟାନ ତାକୁ କରୁଛେ। ସେଥିରେ ଲେଖାଯାଇଛି ଯେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଯୁଦ୍ଧ ହେଲା, ସେଥିରେ ଖୋର୍ଦ୍ଧା ରାଜା ଗଜପତି ଗୋପୀନାଥ ଦେବ ପରାସ୍ତ ହେଲେ ରାଣୀ ଶୁକଦେଈଙ୍କ ଦ୍ୱାରା, ଲେଖା ହେଇଛି ବାଙ୍କୀ ଇତିହାସରେ। ଏବଂ ଏବେ ନିକଟରେ ଆଉ ଗୋଟିଏ ବହି ବାହାରିଲା, ଇଏ ହେଉଛି ନବକିଶୋର ମହାରଣାଙ୍କ ବହି। ପଛେ ଯେଉଁ ବହିଟି ବାହାରିଲା, ସେ ବହିରେ ଲେଖା ହେଲା, ଲେଖିଛନ୍ତି ମାଗୁଣୀ ସାହୁ ଏବଂ ଭୀମସେନ ନାୟକ। ସେ ବହିରେ ଲେଖିଛନ୍ତି ଯେ ରାଣୀ ଶୁକଦେବଙ୍କ ନେତୃତ୍ୱରେ ମହାକାଳୀ ଯେଉଁ ରହିଛି ଖାରଡ଼ ବଡ଼ମ୍ବା, ସେଠୁ ତା'ର ଯିଏ ପୂଜକ ବା ପୂଜିକା ଯିଏ ଥିଲେ, ସେ ତାଙ୍କର ସିନ୍ଦୁର ଆଶୀର୍ବାଦ ଦେଇକରି ରାଣୀ ଶୁକଦେଈ ବୀରାଙ୍ଗନା ରାଣୀ ସେ ଯୁଦ୍ଧ କରି ଖୋର୍ଦ୍ଧା ରାଜାଙ୍କୁ ପରାସ୍ତ କରି ବନ୍ଦୀ କରି ବାଙ୍କିକି ନେଇଗଲେ। ଇଏ ହେଉଛି 1716 ମସିହା କଥା। କିନ୍ତୁ ଗୋପୀନାଥ ଦେବ ରାଜା ହେଇଛନ୍ତି 1720ରୁ 1727। ଇଏ ମସିହା ତା ସହିତ ଟାଲି କରୁନାହିଁ। ପୁଣି ଲେଖିଛନ୍ତି ଯେ ହଳଦିଆ ଶିବିରରେ ବାଙ୍କୀ ରାଜା ଶୋଇଥିଲା ବେଳେ ନିଦ୍ରିତ ଅବସ୍ଥାରେ ତାଙ୍କ ମୁଣ୍ଡ କାଟ କରି ଖୋର୍ଦ୍ଧାର ସୈନ୍ୟମାନେ ନେଇଗଲେ। ତାହା ମଧ୍ୟ ଭୁଲ। କାହିଁକି ଭୁଲ ନା, ହଳଦିଆ ହେଉଛି ଖୋର୍ଦ୍ଧା ରାଜ୍ୟର, ସେଠାରେ ବାଙ୍କୀ ରାଜା କାହିଁକି ଶିବିର ପକାଇବେ, କେମିତି ପକାଇବେ ଆଙ୍କ ଅନ୍ୟ ରାଜ୍ୟରେ? କିନ୍ତୁ ସେଇଟା ବି ଭୁଲ। ତେବେ ଠିକ୍ ଭୁଲ ଭିତରେ ଅନେକ କଥା ରହିଛି। ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଆସୁଛି ରାଣୀ ଶୁକଦେବଙ୍କ ସମ୍ପର୍କରେ, ଖୋର୍ଦ୍ଧା ରାଜା ଗୋପୀନାଥ ଦେବ ଯେଉଁ 7 ବର୍ଷ ରାଜନୀତି କଲେ, ତାଙ୍କ ସମ୍ପର୍କରେ ଚକ୍ରଧର ମହାପାତ୍ର ଖୋର୍ଦ୍ଧା ଇତିହାସର ଅଜ୍ଞାତ ଅଧ୍ୟାୟ ଲେଖିଛନ୍ତି ଏବଂ ଦିବ୍ୟସିଂହ ଚମ୍ପତି ମଧ୍ୟ ରଥୁପୁର କଟକର ଏକ ଅନୁଧ୍ୟାନ ନାମକ ଏକ ପୁସ୍ତକ ଲେଖିଛନ୍ତି। ଏ ସବୁଥିରେ ସେ ଯାହା ଲେଖା ହେଇଛି, ସେଥିରେ ଗୋପୀନାଥ ଦେବ ଜଣେ ସ୍ତ୍ରୀ ଲୋକମାନଙ୍କ ପ୍ରତି ଆକୃଷ୍ଟ ହେବା ଭଳି ଲୋକ ତାଙ୍କର ଏଇ ଯେଉଁ ଚରିତ୍ର, ଏଇ ଚରିତ୍ର ଉପରେ ଲେଖିଛନ୍ତି। ରାଣୀ ଶୁକଦେଇକି ଦେଖି ସେ ଘୋଡ଼ା ପିଠିରୁ ଖସି ପଡ଼ିଲେ, ମାନେ ତାଙ୍କର ଏଇ ଚରିତ୍ରକୁ ସେ ଲେଖିଛନ୍ତି। ତା ବି ସତ ହେଇପାରେ ବା କିମ୍ବଦନ୍ତୀ ହେଇପାରେ, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଯୁଦ୍ଧରେ ଯୁଦ୍ଧ ଯେଉଁ ଆସିଛନ୍ତି, ସେଥିରେ ପୁଣି ରାଣୀ ଶୁକଦେଇ ତାଙ୍କ ପୁଅକୁ ନେଇକି ଆସିଛନ୍ତି, ଗୋଟିଏ ବହିରେ ଲେଖା ହେଇଛି। ଆଉ ଗୋଟିଏ ବହିରେ ଲେଖା ହେଇଛି ପୁତ୍ର ଦୟାନିଧିକୁ ଘରେ ଛାଡ଼ିକି ଯୁଦ୍ଧ କରି ଆସିଥିଲେ। ଗୋଟିଏ ବହିରେ ଲେଖା ହେଇଛି ସିଏ ରାଜା ଚାଲିଗଲା ପରେ 2 ଦିନ ପରେ ଆସିଲେ। ଆଉ ଗୋଟିଏ ବହିରେ 3-4 ଦିନ ପରେ ଆସିଲେ। ଏସବୁ ତାଳମେଳ ରହୁନି ଲେଖା ଗୁଡ଼ିକରେ। ତେବେ ଯେତିକି ଆମେ ବୁଝୁଛୁ ଏବଂ ଆଲୋଚନା ହେଉଛି ତା ବିଷୟରେ ଏ କଥା ନିଶ୍ଚିତ କିଛି ବ୍ୟତିକ୍ରମ ଦେଖାଦେଇଛି। ଏବଂ ଗତକାଲି ଆମର ମୁଣ୍ଡ ଦେଉଳ ଯେଉଁ ପୂର୍ବରୁ ବାହାରିଥିଲା ପୁସ୍ତକ, ତାକୁ ନଳିନୀକାନ୍ତ ମହାପାତ୍ର ବିଶିଷ୍ଟ ଐତିହାସିକ ବେଗୁନିଆ ଇତିହାସ ଲେଖିଛନ୍ତି ଏବଂ ମୁଣ୍ଡ ଦେଉଳ ଲେଖିଛନ୍ତି। ସେ ତାକୁ 1966 ମସିହାରେ ଲେଖିଥିଲେ। ପୁନର୍ବାର ସେ ବହିଟି ଆଉ ଥରେ ଦ୍ୱିତୀୟ ସଂସ୍କରଣ କରାଗଲା। ସେ ହେଉଛି ମୁଣ୍ଡ ଦେଉଳ। ଏ ବହି ଏଥିରେ ବହୁତ କଥା ଲେଖା ହେଇଛି ଏବଂ ନଳିନୀକାନ୍ତ ମହାପାତ୍ର ସ୍ୱାମୀ ସ୍ତ୍ରୀ ଉଭୟ ଅଛନ୍ତି ଏପଟରେ। ଏବଂ ମୁଣ୍ଡ ଦେଉଳ ଯେଉଁ ଦେଖୁଛନ୍ତି, ମୁଣ୍ଡରେ କେମିତି ଦେଉଳ ହେଇଛି ଏ ଆପଣ ଦେଖୁଥିବେ। ତ ନଳିନୀକାନ୍ତ ମହାପାତ୍ରଙ୍କ ଲେଖା ଅତି ଚମତ୍କାର ହେଇଛି। ସେ ଲେଖିଛନ୍ତି ଯେ ଖୋର୍ଦ୍ଧା ରାଜା ହେଉଛନ୍ତି ଲକ୍ଷ୍ୟ ରାଜାଙ୍କର ମଉଡ଼ମଣି ଏବଂ ଖୋର୍ଦ୍ଧା ରାଜାଙ୍କ ଅଧୀନରେ 14ଟି ଓଡ଼ିଶାର ଗଡ଼ଜାତ, ଗଞ୍ଜାମର 8ଟି ଗଡ଼ଜାତ ଏବଂ ମାନେ ପ୍ରତିପତ୍ତିଶାଳୀ ରାଜା ବାଙ୍କୀ ସାମନ୍ତ ରାଜା ସେ ତାଙ୍କ ସହିତ ମାନି ନ ମାନିବାରୁ, ତାଙ୍କ କଥା ସହିତ ସମ୍ମତି ନ ହେବାରୁ ଯୁଦ୍ଧ ହେଇଥିଲା। ଏବଂ ଏ ଯୁଦ୍ଧରେ ବାଙ୍କୀ ରାଜା ତ ପ୍ରଥମେ ପରାସ୍ତ ହେଲେ ଏବଂ ତାଙ୍କ ମୁଣ୍ଡ କଟା ହେଇକି ଆସିଥିଲା, ଆମେ ଜାଣିଛେ। ଦ୍ୱିତୀୟ ଥର ରାଣୀ ଶୁକଦେଇ ଆସିଥିଲେ ଏବଂ ସେ ନିଜର ମାନେ ନମ୍ର ଭାବ ପ୍ରକାଶ କରିଛନ୍ତି ବୋଲି ସେ ଉଲ୍ଲେଖ କରିଛନ୍ତି। ସେଥିରେ ଯୁଦ୍ଧ କଥା କିଛି ନାହିଁ, କିନ୍ତୁ ସେଇଠି ତାଙ୍କ ସହିତ ତାଙ୍କର ମାନେ ଆଲୋଚନା ହେଇଛି। ତେବେ କ'ଣ ହେଇଛି ନ ହେଇଛି ଆମେ ଏଇ ବହିଟି ପଢ଼ିଲେ ସବୁ ଜାଣିପାରିବା। ଏ ଚମତ୍କାର ଭାବରେ ବହିଟି ଲେଖା ହେଇଛି, କବିତା ଆକାରରେ ଲେଖା ହେଇଛି। ଏକ କାବ୍ୟ ପୁସ୍ତକ ମୁଣ୍ଡ ଦେଉଳ। ସେଥିରେ ମୁଣ୍ଡ ଦେଉଳ ଯେଉଁ କରାଯାଇଥିଲା, ଖୋର୍ଦ୍ଧା ରାଜା କରିଥିଲେ, ସେସବୁ ପଥରର ଯେଉଁ ଖୋପ ଅଛି, ସେ ଖୋପରେ ସବୁ ମୁଣ୍ଡ ରହୁଥିଲା ଏବଂ ଯେତିକି ମୁଣ୍ଡ ରହିଲା ରହିଲା, ଆଉ ଯେଉଁ ମୁଣ୍ଡ ନ ରହିଲା ସେଇ ମୁଣ୍ଡକୁ ସବୁ ଉଚେଇ ଦିଆଗଲା, ଗୋଟେ ଗଛରେ ଉଚେଇ ଦିଆଗଲା। ତାକୁ କୁହାଯାଏ ମୁଣ୍ଡ ଉଚା ବରଗଛ, ସେ ବି ଅଛି। ଆଉ କୁଷ୍ପଲା ଗୋଟେ ପଗଣ ଥିଲା, ରାଜା ଅନେକ ସମୟରେ ଆସି ସେଠି ରହୁଥିଲେ। ଆମେ ଇଏ ମୁଣ୍ଡ ଦେଉଳ କଥା ରହୁଛେ। ଅନେକ ସମୟରେ କିମ୍ବଦନ୍ତୀ ଇତିହାସ ହେଇଯାଏ, ଭୁଲ କଥାଟା ଲୋକ ସତ ବୋଲି ଭାବନ୍ତି। ଆଉ ଖୋର୍ଦ୍ଧା ରାଜା ପ୍ରଥମ ରାଜା ରାମଚନ୍ଦ୍ର ଦେବଙ୍କ ପରେ ପୁରୁଷୋତ୍ତମ ଦେବ ମୋଗଲ ଭୟରେ ଆସି ଗଡ଼ମନ୍ତ୍ରୀରେ ଆଶ୍ରୟ ନେଇଥିଲେ ଏବଂ ସେହି ସମୟରେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବ୍ରହ୍ମ ଗଡ଼ମନ୍ତ୍ରୀ ଆସିଥିଲା। ସେଠି ସେ ଠାକୁର ପୁଣି ମୂର୍ତ୍ତି କରାଯାଇ ନବକଳେବର କରାଯାଇ ରଥଯାତ୍ରା ଗଡ଼ମନ୍ତ୍ରୀ ହେଇଛି ଏବଂ 1.5 ବର୍ଷ ପର୍ଯ୍ୟନ୍ତ ଏଠି ଠାକୁର ଥିଲେ, ପରେ ପୁରୀକି ଯାଇଛନ୍ତି। ପୁରୁଷୋତ୍ତମ ଦେବ ଗଡ଼ମନ୍ତ୍ରୀରେ ରହୁଥିଲେ ଏବଂ ପରବର୍ତ୍ତୀ ସମୟରେ ନରସିଂହ ଦେବ ତାଙ୍କ ପୁତ୍ର ସେ ଗଡ଼ମନ୍ତ୍ରୀରେ ରହୁଥିଲେ, ପୁଣି ପୁରୀ କାଳିକା ଦେବୀ ସାହିରେ ରହୁଥିଲେ। ଅନେକ ସମୟରେ ଖୋର୍ଦ୍ଧା ରାଜାମାନେ ରଥପୁର କଟକରେ ରହିଛନ୍ତି। ସେମାନେ ଲକ୍ଷ୍ୟ ରହୁଛି ଯେ ପ୍ରଭୁ ଜଗନ୍ନାଥ କେବଳ ନିରାପଦ ରହନ୍ତୁ, କାରଣ ଆଫଗାନ ଶାସନ, ମୋଗଲ ଶାସନ ପୁଣି ମରାଠା ଶାସନ, ପୁଣି ଇଂରେଜ ଶାସନ ଆସିଛି। ତେଣୁ ଏହି ଶାସନ ଭିତରେ ନିରାପଦରେ ପ୍ରଭୁ ଜଗନ୍ନାଥ ରହିବେ, ତାଙ୍କର ସୁରକ୍ଷା ପାଇଁ ସଦାବେଳେ ଚେଷ୍ଟା କରାଯାଇଛି। ତେବେ ମୁଁ ଯେଉଁ ଗୋପୀନାଥ ଦେବ କଥା ଯେଉଁ କହୁଛି, ମାତ୍ର 7 ବର୍ଷ ତାଙ୍କ ଶାସନ। ଏଇ ଶାସନ ଭିତରେ ତାଙ୍କର ଯେଉଁ ଚାରିତ୍ରିକ କର୍ମରେ ଅସନ୍ତୁଷ୍ଟ ହୋଇକରି ତାଙ୍କର କର୍ମଚାରୀ ଥିଲେ, ରଣପୁର ରାଜା ଜେମାଙ୍କୁ ଧରି, ତାଙ୍କର ରାଣୀକି ଧରି ଯେତେବେଳେ ଯାଉଥିଲେ ପୁରୀ ଜଗନ୍ନାଥ ଦର୍ଶନ ପାଇଁ, 5 ବର୍ଷ ମଧ୍ୟରେ ତାଙ୍କୁ ସେଠି ଲୋକ ପଠେଇକିରି ଗୋପୀନାଥ ଦେବଙ୍କର ଲୋକମାନେ ଯାଇ ସେ ତାଙ୍କୁ ଆଟାକ୍ କରିଛନ୍ତି। ତେଣୁ ସିଏ ରଣପୁର ରାଜା ତାଙ୍କର ରାଣୀ ସମସ୍ତଙ୍କୁ ନିରାପଦରେ ପୁଣି ସେ ଫେରେଇ ଦେଇଛନ୍ତି। ଏବଂ ଏ ଘଟଣା ପରେ ସିଏ ରଥୁପୁର କଟକ ରହୁଥିବା ଗୋପୀନାଥ ଦେବଙ୍କୁ ତାଙ୍କର ଯେଉଁ ମନ୍ତ୍ରୀ, ଦେୱାନ, ବକ୍ସି, ଅନ୍ୟ ସମସ୍ତଙ୍କୁ, ମିର୍ଜା ସହଦେବ ବେଗ, ଏ ସମସ୍ତଙ୍କୁ ଜଣେଇକିରି ତାଙ୍କୁ 1727 ମସିହାରେ ତାଙ୍କୁ ନଅର ଭିତରେ ହତ୍ୟା କରିଥିଲେ। ତେବେ ସେ ଯାହା ହଉ, ସେ ଚାଲିଗଲା ପରେ ତାଙ୍କ ଭାଇ କେଶବ ରାୟ ସେ ଦ୍ୱିତୀୟ ରାମଚନ୍ଦ୍ର ଦେବ ନାମ ଧାରଣ କରିକି ଖୋର୍ଦ୍ଧା ରାଜା ହେଇଥିଲେ। ତାଙ୍କ ସମୟରେ ମଧ୍ୟ ବି ଅନେକ ଘଟଣା ଘଟିଛି। ତେବେ ଗୋପୀନାଥ ଦେବଙ୍କର ଯେଉଁ ଯୁଦ୍ଧ ହେଇଥିଲା ବାଙ୍କୀ, ମୋର ଯେତିକି ହୃଦବୋଧ ହୁଏ, ସେ ଏଇ ଦ୍ୱିତୀୟ ଯୁଦ୍ଧ ରାଣୀ ଶୁକଦେଈ ଆସିକି ତାଙ୍କୁ ବନ୍ଦୀ କରିବା କଥାଟା ମିଛ, ପ୍ରଶ୍ନ ଉଠୁନାହିଁ। ସେ ସେଠିକି ଆସିନାହାନ୍ତି, ଏ ମାନେ ବନ୍ଦୀ କରିନାହାନ୍ତି, କିନ୍ତୁ ଘୋଡ଼ା ପିଠିରୁ ଇଏ ଓହ୍ଲେଇ ପଡ଼ିଛନ୍ତି ବା ପଡ଼ିଯାଇଛନ୍ତି ରାଣୀଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇକିରି, ଏବଂ ଏ ଘଟଣା ଘଟିଥିବ ବୋଲି ମୋର ବିଶ୍ୱାସ। ତେବେ ସେ ଯାହା ହେଉ, ଆମେ ମୁଣ୍ଡ ଦେଉଳ କଥା ଯେଉଁ ଉଠୁଛି, ସେଥିରେ ସେଇ ମୁଣ୍ଡକୁ ନେଇକି ହେଇଥିଲା ଦେଉଳ। ଆଜି ସେ ସ୍ମୃତି ହେଇକି ରହିଛି, ପୁଷ୍ପଲା ରହିଛି। ସେଥିରେ ସେଇ ଦେଉଳକୁ ମନେ ପକେଇକିରି ପୁଷ୍ପଲାବାସୀ ଏବଂ ବଡ଼ବେରଣା, ଗୋବିନ୍ଦପୁର, କଣ୍ଟାବାଡ଼ ବିଭିନ୍ନ ଅଞ୍ଚଳ ଲୋକମାନେ ଆଜି ସେ ସ୍ମୃତିକୁ ଜାଗରଣ କରୁଛନ୍ତି ଯେ ଏଇ ଯୁଦ୍ଧରେ କିଭଳି ଭାବରେ ସୈନ୍ୟମାନଙ୍କର ବା ବାଙ୍କୀ ସୈନ୍ୟମାନଙ୍କର ମୁଣ୍ଡରେ ଦେଉଳ ଖୋର୍ଦ୍ଧା ରାଜା କରିଥିଲେ, ସେ ତାଙ୍କ ବୀରତ୍ୱ ଗାଥାକୁ ସେ ମନେ ପକାଉଛନ୍ତି। ପୁଣି ଆମେ ବି ମନେ ପକାଇବା ରାଣୀ ଶୁକଦେଈଙ୍କର ବୀରତ୍ୱ। ଯଦିଓ ଦ୍ୱିତୀୟ ପର୍ଯ୍ୟାୟ ଯୁଦ୍ଧରେ ସେଭଳି ଘଟିନି, ରାଜା ମାନେ ଘୋଡ଼ାରୁ ପଡ଼ିଯାଇଛନ୍ତି, କିନ୍ତୁ ତାଙ୍କୁ ବନ୍ଦୀ କରାଯାଇନାହିଁ। ସେଥିରେ ସେ କ୍ଷମା ଦେଇଛନ୍ତି ବୋଲି କୁହାଯାଇଛି। ରମେଶ ଚନ୍ଦ୍ର ଭଞ୍ଜ ରାଣୀ ଶୁକଦେଈ ବୋଲି ଲେଖିଛନ୍ତି ଗୋଟେ ବହି, ଆଉ ଅନେକ ଲୋକ ଲେଖିଛନ୍ତି। ଆମେ ଅନେକ ସମୟରେ ଜଣେ ସ୍ତ୍ରୀ ଲୋକ ଯୁଦ୍ଧ କଲେ, ବୀରତ୍ୱ ଦେଖେଇଲେ, ତାକୁ ହାଇଲାଇଟ୍ କରୁ, ସଦାବେଳେ ପ୍ରଶଂସା କରୁ। ଏବେ ଅନେକ ସମୟରେ କିମ୍ବଦନ୍ତୀଟା ଇତିହାସ ହେଇଯାଏ। ଆମେ ବାଜି ରାଉତ କଥା କହୁଛେ, ମୁଁ ଉଦାହରଣ ଦେଉଛି ସେଥିପାଇଁ ଯେ ବାଜି ରାଉତ ଯେତେବେଳେ ଢେଙ୍କାନାଳ ଯୁଦ୍ଧ ହେଲା, ଢେଙ୍କାନାଳରେ ବିଦ୍ରୋହ କରାଗଲା, ପ୍ରଜା ଆନ୍ଦୋଳନ ହେଲା, ନୀଳକଣ୍ଠପୁର ଗାଁ ବ୍ରାହ୍ମଣୀ ନଦୀ କୂଳ, ସେ ଡଙ୍ଗା ପାରି ହେବା ପାଇଁ ଇଂରେଜ ସାହେବମାନେ ଆସୁଥିଲେ। ସେମାନଙ୍କୁ ଡଙ୍ଗା ପାରି କରେଇ ଦେଲେନି। ଯେଉଁମାନେ ପାରିଗଲେ, 6-7 ଜଣ ଥିଲେ ସିଏ, ସେମାନଙ୍କୁ ଗୁଳି କରି ମାରିଦିଆଗଲା। ସେ 7 ଜଣ ଶହୀଦ ହେଇଗଲେ ଏବଂ ପାଖରେ ଥିଲେ ବାଜି ରାଉତ। ସୁରେନ୍ଦ୍ର ମହାନ୍ତି ଯିଏ ସାଂସଦ ଥିଲେ, ସିଏ ଯାଇଥିଲେ ବୁଲିବା ପାଇଁ। ସେ ଅଞ୍ଚଳ ବୁଲିକିରି ସେ ନୀଳକଣ୍ଠପୁର ଗାଁରେ ପହଞ୍ଚି ବାଜି ରାଉତର ମାଆକୁ ପଚାରିଲେ, ତମ ପୁଅ କେମିତି ମଲା? ସେ ଉତ୍ତର ଦେଇଥିଲେ, ମୋ ପୁଅ ବସିଥିଲା ନଦୀ ହୁଡ଼ାରେ, ଗୁଳି ଛିଟରା ଆସିକିରି ତା ଦେହରେ ବାଜିଗଲା, ସେ ମରିଗଲା। ତେବେ କିନ୍ତୁ ଆମେ ଲେଖିଲା ବେଳେ ଅନେକ କବି ଲେଖିଛନ୍ତି ଯେ ବାଜି ରାଉତ ମନା କରିଦେଲା, ମୁଁ ଡଙ୍ଗାରେ ଚଢ଼େଇବିନି, ଇତ୍ୟାଦି ଇତ୍ୟାଦି, ତାକୁ ହାଇଲାଇଟ୍ କରାହେଇଛି। କିନ୍ତୁ ସତ ଗୋଟେ ପଟେ, ଏବଂ କିମ୍ବଦନ୍ତୀ ଗୋଟେ ପଟେ। ଆମେ ଏଇଭଳି ଭାବେ ଅନେକ କଥା ଆମର ଘଟିଯାଉଛି। ଆମର ସଚି ରାଉତରାୟ ସୁନ୍ଦର ଭାବରେ କବିତା ଲେଖିଲେ, ଇଂରାଜୀରେ ଅନୁବାଦ ହେଇ ଦି ବୋଟ୍ ବୟ ହେଲା, ବାହାରକୁ ବାଇଦାରକୁ ହାଇଲାଇଟ୍ କରାଗଲା। ଜଣେ ବାଳକ ସଂଗ୍ରାମ କରିଛି, ତାକୁ ଆମେ ହାଇଲାଇଟ୍ କରିଛେ, ସେଇଟା ସ୍ୱାଭାବିକ। ଏବଂ ଠିକ୍ ସେଇଭଳି ଭାବରେ ଅନେକ ସମୟ କହନ୍ତି ଯେ ଆମର ଉତ୍କଳ ସହିତ କାଞ୍ଚି ଯୁଦ୍ଧ, ଗଜପତି ପୁରୁଷୋତ୍ତମ ଯୁଦ୍ଧରେ କେନ୍ଦୁଝର ଯୁବରାଜ ଗୋବିନ୍ଦ ଭଞ୍ଜ ଯୁଦ୍ଧ କରିବାକୁ ଗଲେ, ସେଠୁ ଆମର ତାରିଣୀ ଠାକୁରାଣୀକି ଆଣିଲେ। ଏ କଥା ଯେଉଁ କହୁଛନ୍ତି, ଏଇଟା ହେଉଛି କିମ୍ବଦନ୍ତୀ, ସତ ନୁହେଁ। କେନ୍ଦୁଝର ଉପରେ 6ଟା ଇତିହାସ ବହି ବାହାରିଛି, ତାର ସବୁ ଆମେ ମେଳେଇଛୁ, ତାର ସମୟ ସାରଣୀ ଦେଖିଛୁ। କିନ୍ତୁ ପ୍ରକୃତ କଥା ହେଉଛି, ଖୋର୍ଦ୍ଧା ରାଜା ଦ୍ୱିତୀୟ ପୁରୁଷୋତ୍ତମ ଦେବ ଯେତେବେଳେ ଗଡ଼ମନ୍ତରେ ରହୁଥିଲେ, ସେହି ସମୟରେ ସେଠି ଆମର ରାଜାଙ୍କ ପାଖକୁ ଆସିଛନ୍ତି ଗୋବିନ୍ଦ ଭଞ୍ଜ। ସିଏ ଏଇଠାରୁ ଆମର ଜଗନ୍ନାଥଙ୍କର ମୂର୍ତ୍ତି ନେଇ ସେ କେନ୍ଦୁଝରରେ ଜଗନ୍ନାଥ ମନ୍ଦିର କରିଛନ୍ତି ବା ବଳଦେବଜୀଉ ମନ୍ଦିର କେନ୍ଦୁଝର ହେଇଛି। ଆଉ ଆମର ଉଗ୍ରତାରା ପୀଠ, ଭୂଷୁଣ୍ଡପୁର ଉଗ୍ରତାରା ମୁରଲୀଧର ଗଡ଼, ସେଠୁ କଳସରେ ଠାକୁରାଣୀକି ନେଇଛନ୍ତି, ଘୋଡ଼ାରେ ନେଇଛନ୍ତି। ଘୋଡ଼ା ଯେଉଁଠି ଅଟକି ଗଲା ସେଇ ଜାଗା ହେଲା ଘଟଗାଁ। ଶାଳ ବଣରେ ଅଟକିଗଲା ଘଟଗାଁ, ସେଇଠି ରହିଲେ। ଏବଂ ଯେଉଁ ପୂଜକମାନେ ସେମାନେ ସବୁ କନ୍ଧ ଦେହୁରୀ ସେ ଯାଇଛନ୍ତି। ଆମର ଯେଉଁ ଉଗ୍ରତାରା ପୀଠ ବର୍ତ୍ତମାନ ଭୂଷୁଣ୍ଡପୁର, ଏବେ ବ୍ରାହ୍ମଣ ପୂଜକ, ତାଙ୍କର 20ଟି ପୂର୍ବପୁରୁଷ, 20ଟି ପୂର୍ବରୁ ସେଠି 20ଟି ଯେଉଁ ଜେନେରେସନ୍ ବା 20ଟି ପୂର୍ବ ପୁରୁଷ ପୂର୍ବରୁ କନ୍ଧମାନେ ପୂଜକ ଥିଲେ ବୋଲି ସେଠି ବ୍ରାହ୍ମଣ ସେବକମାନେ କହନ୍ତି। ହେଲେ ଏଠି ମାନେ କନ୍ଧ ପୂଜକ ଥିଲେ, ରଣପୁର ରାଜାଙ୍କ ଅଧୀନରେ ଥିଲା ସେ ଉଗ୍ରତାରା ପୀଠ, ଯେତେବେଳେ ଖୋର୍ଦ୍ଧା ରାଜା ହେଇନଥିଲା। ତେବେ ଏମିତି କିମ୍ବଦନ୍ତୀ ଗୋଟେ, ଇତିହାସ ଗୋଟେ, ସତ୍ୟତା ଯାହା ଥାଉ, ବର୍ତ୍ତମାନ ଆମର କୁଶପଲାଗଡ଼ର ମୁଣ୍ଡ ଦେଉଳ ସଦାବେଳେ ଇତିହାସର ସାକ୍ଷୀ ହେଇ ରହିବ, ସେ ଯୁଦ୍ଧର ସ୍ମାରକୀ ଭାବେ ରହିବ, ତାକୁ ଲୋକ ନିଶ୍ଚିତ ଭାବରେ ମନେ ପକାଇବେ। ଆଉ ଯେଉଁ ବହିଟି ଲେଖିଛନ୍ତି ନଳିନୀକାନ୍ତ ମହାପାତ୍ର, ୟା ମଧ୍ୟ ସ୍ମରଣୀୟ ରହିବ। ସୁନ୍ଦର ପୁସ୍ତକ, ସୁନ୍ଦର ବର୍ଣ୍ଣନା। ନଳିନୀକାନ୍ତ ମହାପାତ୍ର ଜଣେ ଐତିହାସିକ ଲେଖକ, ବିଭିନ୍ନ ଇତିହାସ ଲେଖିଛନ୍ତି। ଆମେ ତାଙ୍କୁ ଆଜି ମନେ ପକାଉଛୁ। ପ୍ରତ୍ୟେକ ଲୋକ ନିଜ ନିଜ ଗାଁର ଇତିହାସ, ଗାଁର କଥାକୁ ମନେ ରଖିବା ଦରକାର ଏବଂ ଗଭୀର ଭାବରେ ଅନୁଧ୍ୟାନ କରିବା ଦରକାର। ତେବେ ସତ କଥାଟା ଠିକ୍ ଭାବରେ ଲେଖା ହେଲେ ତା ଇତିହାସ ହେବ। ଯଦି କିମ୍ବଦନ୍ତୀକୁ ଆମେ ଆଧାର କରି ମନଗଢ଼ା ଆମେ କାହାଣୀ କରିଦେବା, ସେ କାହାଣୀ ହେଇଯିବ, ସତ ହେବନି କି ଇତିହାସ ହେବନି। ମୋର ବିନମ୍ର ନିବେଦନ, ଆମେ ସଦାବେଳେ ଇତିହାସ ମନସ୍କ ହେବା, ସତ କଥା ଉପରେ ଧ୍ୟାନ ଦେବା, ଏହା ଆମ ଲକ୍ଷ୍ୟ ରହୁ। ଆଜିର ଦିବସର ଏହା ହେଉଛି ଚିନ୍ତା ପରିକଳ୍ପନା।